ଆସିବ ନା? ହଁ, ଆସିବ। କେତେବେଳେ କହୁଛି? ମୁଁ ଏଇ ଫାଙ୍କା ଦେଖିକି କହିଦେଇକି ଯିବି। ଆସିନି, ତାକୁ କହିକି ଜଲ୍ଦି ଆସିବ। କହିଦେ, କହିଦେ।
ଚାଲନ୍ତୁ ଯା ଭିତରକୁ। ଏଠି ଏବେ ପରିବେଷଣ ହେଉଛି।
सर, हम तो सबको बताकर आते हैं, अब कई लोग नहीं खाते हैं, अब उसके लिए हम क्या कर सकते हैं?
Thank you, thank you.
ତ ଫଟୋ କୌଣସି ଫଟୋ।
ପ୍ରେସକ୍ରିପସନଟା ହ୍ୱାଟ୍ସଅପ୍ କରନ୍ତୁ, ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରୁଛି, ହେଲା। ପଳେଇ ଆସନ୍ତୁ ତାହେଲେ।
ବାହାରେ ଗୋଟେ କ'ଣ ବସିଛି, ଲୋକ ବି ଭିଡ଼ ଅଛନ୍ତି।
ପରିବାର ଗଢ଼ିବେ ନା ଏ ମାଉସୀଙ୍କ ଭଳି ହନ୍ତସନ୍ତ ହେବେ, ବିଚାର ଆପଣଙ୍କର।
ହଁ, ରେଡି। ହଁ, ଠିକ ଅଛି, ରେଡି।
उन्मूलन कर सके।
ସନ୍ଧ୍ୟା 7ଟା ବେଳକୁ ଖାଦ୍ୟ ଖାଇକି ଖାଇବ। 7ଟା ଖାଦ୍ୟ ଖାଇବ। ଗୋଟେ ଖାଇବ।
ଟିକେ ରହୁଛି। ଖାଲି ଗୋଟେ।
ହୁଁ, କଣ?
ପିଲା କିଛି କ୍ଷୀର ଫିର ଖାଉନି? ଗାଈ କ୍ଷୀର, ମା କ୍ଷୀର, ଡବା କ୍ଷୀର ଖାଉଛି? ଗାଈ କ୍ଷୀର ଖାଇଲେ ବାନ୍ତି କରୁଛି କି? ଏଇଟା ଭଲ ଇଏ କରୁଛ ତାକୁ ଟିକେ ସଫା। ଷ୍ଟିଚ୍ ଖୋଲିଦେଲ କି? ଷ୍ଟିଚ୍ ଇଏ ହେଇଗଲାଣି। ଏଇଟା ଭଲ ତାକୁ ଡ୍ରେସିଂ କର, ଡ୍ରେସିଂ ହସ୍ପିଟାଲ ଭଲ ତାକୁ କ୍ଲୋଜ୍ କରି କରିବ।
ଭଲ ଲାଗିଲା।
ମାଉସୀ, କେମିତି ଲାଗିଲା କୁହନ୍ତୁ?
ଭଲ ଲାଗିଛି।
ହଁ, ଆଉ ଏଠି ଯେଉଁ ମାଗଣା ସ୍ବାସ୍ଥ୍ୟ ଶିବିର ହେଉଛି, ଆପଣ ଆଙ୍କ ବିଷୟରେ କ'ଣ କହିବେ?
ସବୁ ଠିକ୍ କରୁଛି, ସବୁ ଭଲ ରକମ ଅଛି, ସବୁ ଭଲ ଦେଖାଶୁଣା, ସବୁ ଭଲ ରକମ।
ସହରରେ ଭଲ ଭଲ ଡାକ୍ତର ଆସୁଛନ୍ତି ନୁହେଁ କି?
ଭଲ ଡାକ୍ତର ଆସୁଛି।
ଯାହା ହଉ, ସହରରେ ଭଲ ଭଲ ଡାକ୍ତର ଆସୁଛନ୍ତି, ମାଗଣା ସେବା କରୁଛନ୍ତି। ଆଉ ପିଲାମାନେ ଆଶୀର୍ବାଦ ଦେବେ ଯେଉଁମାନେ କରୁଛନ୍ତି।
ହଁ, ଭଲ ସବୁ କରୁଛି।
ତାଙ୍କୁ ଟିକେ ଆଶୀର୍ବାଦ କର।
ଆଶୀର୍ବାଦ ଅଛି, ଆଉ କଣ?
ଆଇଡ଼ିଆ ସେଟାରେ ଅଛି କୋଉଠି ଡାକୁ।
ମାଉସୀ, କ'ଣ ପାଇଛୁ?
ତୁ କହିଆ।
ମାଉସୀ, କ'ଣ ପାଇଛୁ?
ଏଇ ଏଇ ପେଟ ତ ବାଟ ତ ଚାରିଆଡ଼େ ବୁଲୁଛି, ଆଉ ଇଏ ଦେହ ହାତ ବଥା।
ତମେ ଆସିଛ କ'ଣ ପାଇଁ? ଆଉ ଏ ଛୁଆମାନେ ଯେଉଁ ମାଗଣା ସବୁ କରୁଛନ୍ତି, ତାଙ୍କୁ କ'ଣ କହିବ? ଭଲ କରୁଛନ୍ତି ନା ଖରାପ କରୁଛନ୍ତି?
ହଁ, ଭଲ ଭଲ କରୁଛନ୍ତି ଆଉ ଫଟୋ।
ମୁଁ
ମାଉସୀ, ତମର କ'ଣ ହେଇଛି? କ'ଣ ହେଇଛି?
ଦେହ ହାତ ବିନ୍ଧୁଛି, ଗୋଡ଼ ହାତ ବିନ୍ଧୁଛି, ଇଏ ଝାଡ଼ା ପରିଷ୍କାର ହେଉନାହିଁ, ଆଉ କ'ଣ, ଗୋଡ଼ ହାତ ବିନ୍ଧୁଛି, ଦେହ ହାତ ଥରୁଛି, ମାରୁଛି, ଆଖିକି ଦେଖାଯାଉନି, ପ୍ରେସର ଅଛି।
ଆଉ ଯେଉଁ ପିଲାମାନେ ଏଇସବୁ ଆୟୋଜନ କରୁଛନ୍ତି ସାର୍।
ଆପଣ ଆସିଥିଲେ ଏଠି, କ'ଣ ହେଇଥିଲା ଏଠି? ଆପଣଙ୍କ କ'ଣ ହେଇଛି?
ଆଣ୍ଠୁଟା ବସିକି ଉଠି ପାରୁନି, କଷ୍ଟ ହେଉଛି, ଚାଲିବାକୁ ଭାରି କଷ୍ଟ ହେଉଛି। ସବୁବେଳେ ଯାହା ଖାଇଲା ବେଳକୁ ଛାତି ଭିତରଟା ଏମିତି ଜଳିଲା ଭଳିଆ ହେଉଛି ଆଉ ଦେହ ହାତ ବିନ୍ଧା ବିନ୍ଧି ହେଉଛି।
ଆଉ ଡାକ୍ତର ଔଷଧ ଦେଲେ?
ଆଜ୍ଞା।
ମାଗଣା ଯେଉଁ ଔଷଧ ପାଇଲେ?
ଆଜ୍ଞା।
ଆଉ କ'ଣ
ତିନିଟା ଔଷଧ ନଥିଲା, 2ଟା ଔଷଧ ପାଇଲି।
ଆଜ୍ଞା, ତ ଏଇ ଯେଉଁ ପିଲାମାନେ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ କ'ଣ କହିବେ?
ମୁଁ ବହୁତ ମୋ ତରଫରୁ ଧନ୍ୟବାଦ କହୁଛି। ଏଇଟା ଯେଉଁ କରିଛନ୍ତି ବହୁତ ଭଲ କରିଛନ୍ତି। ଏଇଭଳିଆ ଭବିଷ୍ୟତରେ ଏମିତି କରିବା ଦରକାର।
ଧନ୍ୟବାଦ।
ଜୟକୃଷ୍ଣ ଦାସ, କମରପୁର।
କ'ଣ ହେଇଥିଲା ଆପଣଙ୍କୁ ଆଉ କାହିଁକି ଆସିଥିଲେ ଏଠି?
ଡାଇବେଟିସ୍ ହେଇଥିଲା ତ ଆଗରୁ ବହୁତ ସାର୍ଙ୍କ ପାଖରୁ ଔଷଧ ଖାଇଥିଲି, କମିନଥିଲା। ଏବେ ସୁକାନ୍ତ ସାର୍ ଦାସ ସାର୍ଙ୍କୁ ଦେଖେଇଲି, ସେ ମେଡ଼ିସିନ ଚେଞ୍ଜ କରିଦେଲା। ହାଇ କଷ୍ଟ ମେଡ଼ିସିନ, ହାଇ ପାୱାର ଥିଲା, କହିଲା ଏଇଟା ଖାଆନ୍ତୁନି ଆଉ ଆପଣ ଏଇ ପାୱାର ମେଡ଼ିସିନ ଖାଆନ୍ତୁ, କମ୍ ପଇସା ଦାମ, ଆପଣ ଉପକୃତ ହେବେ ଆଉ ଭଲ ରହିବେ, ଦେହ ଭଲ ରହିବ, ଏଇଟା ନେଇ ଖାଆନ୍ତୁ। ଆଉ ମୋତେ ମେଡ଼ିସିନ ବି ଫ୍ରିରେ ଦେଇଛନ୍ତି, ମୁଁ ମେଡ଼ିସିନ ଫ୍ରିରେ ଆଣିଛି ଆଉ ଡେଲି ଖାଇବି। ଆଉ ହଁ, ମୁଁ ବହୁତ ଖୁସି।
ଆପଣ ଖୁସି? ଏଠି ଯେଉଁ ଲିଟିଲ୍ ଫ୍ଲାୱାର କ୍ଲବ୍ ଯେଉଁ କରିଛନ୍ତି କ୍ୟାମ୍ପଟା, ତାଙ୍କୁ କ'ଣ କହିବେ?
ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇଟା ଜନସାଧାରଣ ପାଇଁ ବହୁତ ଉପକୃତ ସଂସ୍ଥାଟା କରିଛନ୍ତି ଏଇଟା, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସାର୍ଙ୍କୁ ଧନ୍ୟବାଦ। ଆଉ ଲୋକମାନେ ବହୁତ ଉପକୃତ ହେବେ।
ଏଇଭଳିଆ କ୍ୟାମ୍ପ ହେବା ଦରକାର।
ହଁ, ଏଇଭଳିଆ।
ପୂଜା ଅନୁଷ୍ଠିତ ପରିପ୍ରେକ୍ଷୀରେ ଆଜି ଦ୍ୱିତୀୟ ଦିବସରେ ଆମର ପ୍ରୋଗ୍ରାମ ରଖାଯାଇଥିଲା ଯେ କି ଆମର health camp, mini health camp.
Sir, ଆପଣଙ୍କ ପରିଚୟଟା ଦିଅନ୍ତୁ। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଡାକ୍ତର ଲଳିତ ସ୍ୱାଇଁ, ସୋର ସିଏସ୍ରେ ପେଡ଼ିଆଟ୍ରିକ୍ସ।
ଆଜି କ'ଣ ଚାଲିଛି ଏଠି? ମାଗଣା ସ୍ୱାସ୍ଥ୍ୟ ଶିବିର ଚାଲିଛି, କ'ଣ କହିବେ ସେ ବିଷୟରେ?
ଆଜି ଏଠି ଆମର ଶ୍ରୀ ଅରବିନ୍ଦ ସ୍କୁଲ ପ୍ରାଙ୍ଗଣରେ ଗୋଟେ ହେଲ୍ଥ କ୍ୟାମ୍ପ ଗୋଟେ ଆୟୋଜିତ ହେଇଥିଲା। ମୋ ସହିତ ମୁଁ ତ ପେଡ଼ିଆଟ୍ରିକ୍ ହିସାବରେ, ତା ସହିତ ଆମର ଗାଇନିକ୍ ସାର୍ ଆଉ ଜଣେ ମେଡ଼ିସିନ ସାର୍ ଆସିଥିଲେ। ଆଉ ଠିକ୍ଠାକ୍ ପେସେଣ୍ଟ ବି ଟିକେ ବର୍ଷା ହେବା ଟିକେ କମ୍ ହେଲା, କିନ୍ତୁ ଯେତିକି ଏକ୍ସପେକ୍ଟ କରାହେଇଥିଲା ପାଖାପାଖି 60 ପେସେଣ୍ଟ ଆସିଛନ୍ତି।
ସାର୍, ଅଧିକାଂଶ ସମୟରେ ଲକ୍ଷ୍ୟ କରାଯାଇଛି ଆପଣ ଏଇଭଳିଆ ମାଗଣା ସ୍ୱାସ୍ଥ୍ୟ ଶିବିରକୁ ଯାଆନ୍ତି, ଆପଣ ଲୋକଙ୍କୁ ସେବା କରନ୍ତି। କ'ଣ ଉଦ୍ଦେଶ୍ୟ ଏହାର?
ନା, ଆକ୍ଚୁଆଲି କିଛି ଇଏ ନାହିଁ, ମାନେ ସେମିତି ଲକ୍ଷ୍ୟ କିଛି ନାହିଁ। ଗୋଟେ ଜିନିଷ ହେଉଛି ଯେ ଗୋଟେ କିଛି ଭଲ କଲେ ନିଶ୍ଚୟ କିଛି ଭଲ ରିଟର୍ଣ୍ଣ ଆସିବ, ଏଇ ଆଶାରେ ଯଦି ମୁଁ କିଛି ଭଲ କର୍ମ କରୁଥିବି, ନିଶ୍ଚୟ ତା'ର କିଛି ଦିନ ପରେ ତା ମୋ ପାଖକୁ ରିଟର୍ଣ୍ଣ ହେଇକି ଆସିବ। ତ ସେଇ ଦୃଷ୍ଟିରୁ କରୁଛି, ଆଉ ନହେଲେ କିଛି।
ଆପଣ ଏଇଭଳିଆ କେତେ ଆଡ଼େ ଆୟୋଜିତ ହେଇଛି ଶିବିର? ଆପଣ କେତେ ଜାଗା ଗଲେଣି? ପାଖାପାଖି କେତେ ଶିବିର ଆପଣ ଏମିତି ମାଗଣା ଲୋକଙ୍କୁ ଚିକିତ୍ସା କଲେଣି?
ମାନେ ଯେଉଁ କେତେଟା କ୍ୟାମ୍ପ?
କେତେଟା କ୍ୟାମ୍ପ କଲେଣି?
ପାଖାପାଖି ତ 15ଟା ପାଖାପାଖି, 15-16ଟା ପାଖାପାଖି କ୍ୟାମ୍ପ ହେଇସାରିବଣି କି 20ଟା ପାଖାପାଖି ଏଭରେଜ।
ଆଉ ଶିଶୁମାନଙ୍କର ତାଙ୍କ ଉପରେ କ'ଣ କହିବେ? ଶିଶୁମାନଙ୍କ ଯତ୍ନ ନେବା?
ଶିଶୁ ଜିନିଷ ହେଉଛି, ମାନେ ମୋର ତ ଯେତେବେଳେ ମୋତେ ମିଳୁଥିଲା ଭଲ ଜାଗାରେ ବି ମୋତେ ମେଡ଼ିସିନ ମିଳୁଥିଲା ବିଏଚ୍ୟୁରେ, କିନ୍ତୁ ମୋର ଗୋଟେ ଛୋଟ ପିଲାଙ୍କର ଗୋଟେ ଭଲ ଇଏ ଥାଏ ଆଟା, ତ ସେଇ ହିସାବରେ ମୁଁ ପେଡ଼ିଆଟ୍ରିକ୍ ଚୁଜ୍ କରିଥିଲି ଆଉ ମୋତେ ଏଇଟା ବହୁତ ବି ସାଟିସ୍ଫାଏ ଲାଗିଲା। ଆଉ ଏବେ ବି ମୁଁ ବହୁତ ଖୁସି, କାରଣ ଛୋଟ ଛୁଆଙ୍କୁ ଦେଖିଲେ ମୋର ଗୋଟେ ଭଲ ଲାଗେ ଗୋଟେ କରିବା ପାଇଁ। ଆଉ
ଫ୍ୟାମିଲି ତରଫରୁ ସପୋର୍ଟ କେତେ ମିଳେ?
ନା, ଫ୍ୟାମିଲି ବହୁତ ବହୁତ ଭଲ। ତାପରେ ମୋର ବି ତିନିଟା ଛୁଆ ହେଲା, ତେଣୁ ମୋତେ ବି ଭଲ ଲାଗେ ତା।
ସାର୍, ପିଲାଙ୍କ ବାପା ମା କ'ଣ କହିବେ, କେମିତି ପିଲା ଯତ୍ନ ନେବେ?
ପିଲାଙ୍କର ବାପା ମାଆକୁ
ବାପା ମା କ'ଣ ଉପଦେଶ ଦେବେ, କେମିତି ପିଲାର ଯତ୍ନ ନେବେ?
ପିଲାର ଯତ୍ନ ମାନେ ହେଉଛି, ଫାଷ୍ଟ ହେଉଛି ପିଲାକୁ କୌଣସି ଗୋଟେ ଜିନିଷ ହେଉଛି, ପିଲାକୁ କେବେ ଫୋର୍ସ କରିବନି କୌଣସି ଜିନିଷରେ, ତାକୁ ବୁଝେଇବ। ପିଲାକୁ ବୁଝେଇଲେ ଆମେ ଯେତେ ଫୋର୍ସ କରିବା ସେ ସେତେ ଇରିଟେଟ୍ ହେବ, ହେଲା। ତେଣୁ ସେଇ ପଏଣ୍ଟଟା ଧ୍ୟାନ ଦେବେ। ଆଉ ଗୋଟେ ଜିନିଷ ହେଉଛି, ମେନ୍ ଇନଫେକ୍ସନ୍ର କାରଣ ହେଉଛି ଆମର ହ୍ୟାଣ୍ଡ, ମାନେ ଆମେ ଠିକ୍ ଭାବରେ ୱାଶ୍ କରିବାନି ହେଇଗଲା। ତ ସେଇ ଜିନିଷଟା ଖାଲି ପିଲା ନୁହେଁ, ଆଗେ ମା ନିଜେ ହ୍ୟାଣ୍ଡ ୱାଶ୍ କରିବା ଦରକାର ଫାଷ୍ଟ। ଆଉ ନିଜେ ମା ପିଲାର ଯତ୍ନ କିଛି ନାହିଁ, ମା ନିଜେ ଯତ୍ନ ନେବା ଦରକାର, ହ୍ୟାଣ୍ଡ ୱାସିଂ। ଆଉ କେତେବେଳେ ଯଦି ମାଆକୁ ଜ୍ୱର ଫର ହେଉଛି, ସେ ମାସ୍କ ପିନ୍ଧିବା ଦରକାର, ଏତିକି ଇମ୍ପୋର୍ଟାଣ୍ଟ।